ବେଆଇନ ନିର୍ମାଣକୁ ଭାରତୀୟ ଜନତା ପାର୍ଟି ପ୍ରଥମରୁ ବିରୋଧ କରୁଛି। ଆଜି ବି ସେ କଥାରେ ବଳବତ୍ତର ଅଛି ଯେ ନିର୍ମାଣକୁ ଆମେ କୌଣସି କଥା ନିର୍ମାଣ ହେବ, ଯଦି ବିକାଶର କଥା ଆସିବ ତାହେଲେ ଭାରତୀୟ ଜନତା ପାର୍ଟି ବିକାଶକୁ ବିରୋଧ କରେ ନାହିଁ। ଯେଉଁଠି ବେଆଇନ ନିର୍ମାଣ, ଯେଉଁଠି ମନ୍ଦିର ସୁରକ୍ଷା ନେଇ ପ୍ରଶ୍ନ ଉଠେ, ସେ ବେଆଇନ ନିର୍ମାଣକୁ ଭାରତୀୟ ଜନତା ପାର୍ଟି ବିରୋଧ କରୁଛି। ନିଶ୍ଚିତ ଭାବରେ ବେଆଇନ ନିର୍ମାଣ ଯେଉଁଟାକି ASI ତାର ଇଏ ଦେଇଛି, ହାଇକୋର୍ଟ ମଧ୍ୟ ଦେଇଛନ୍ତି, ସେ କଥାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ବହୁତ ଗମ୍ଭୀର ଭାବରେ ନେଇଛି। ପାର୍ଟିର ନିଷ୍ପତ୍ତି ଆପଣ ସମୟ ଅନୁସାରେ ଜାଣିପାରିବେ ଆଗକୁ କ'ଣ ହେବ।
ପ୍ରତିରୋଧ ବିଦ୍ରୋହ ସବୁ ସରିଗଲା।
ତ ରାଜ୍ୟ କ'ଣ, ରାଜ୍ୟ ସରକାର ଯାହା କରିବ ମନମାନି କରିବ କି? ASI ଅଛି ଏବଂ ଆଇନ ଅଛି ଏବଂ ଏ ସବୁ କଥାକୁ ବାଦ ଦେଇକରି ମନମାନି କଲେ ଚଳିବ ନାହିଁ। ମନମାନି କେତେଦିନ ଚାଲିବ? ତ ନିଶ୍ଚିତ ଭାବରେ ଜନସାଧାରଣ ବିରୋଧ କରିବେ ଏବଂ ସ୍ଥାନୀୟ ବାସିନ୍ଦା ବି ବିରୋଧ କରିବେ ଏବଂ ଆଇନ ଅନୁସାରେ ସମସ୍ତେ ଅନ୍ୟ ଭାରତୀୟ ଜନତା ପାର୍ଟି ସମସ୍ତ ଅନ୍ୟାନ୍ୟ ଦଳ ବି ମଧ୍ୟ ବିରୋଧ କରିବ। ଏ ବେଆଇନ କଥାକୁ କେହି ସପକ୍ଷ କରିବେନି।